ଅଧିକାରୀଙ୍କ ଗୋଡ଼ ତଳେ ବାରମ୍ବାର ପଡ଼ି ଗୁହାରି କଲେ,
ଆଗକୁ ବଞ୍ଚୁ କେହି ନା। କୋଉଠି ଲେଖା ହେଇଛି ସ୍ୱାମୀ ନଥିଲେ ଘର ନଥିବ?
ହେଲେ କିଛି ଲାଭ ହେଲାନି। ଏବେ ଖୋଲା ଆକାଶଟା ତଳେ ପଡ଼ିଛନ୍ତି ଦୁଇ ସାନ ସାନ ଦୁଇ ଝିଅଙ୍କୁ ନେଇ। କୁଆଡ଼େ ଯିବେ, କ'ଣ କରିବେ, କିଛି ବି ବୁଦ୍ଧିବାଟ ଦିଶୁନି। ଏ ହେଉଛି ଭୁବନେଶ୍ୱର ନୀଳାଦ୍ରି ବିହାର ନୀଳମାଧବ ବସ୍ତିର ହୃଦୟ ବିଦାରକ ଦୃଶ୍ୟ। ଏଠି 2005 ମସିହାରୁ ରହି ଆସୁଥିଲେ ଶହ ଶହ ପରିବାର। କିନ୍ତୁ 2019ରେ କେୟାର ହସ୍ପିଟାଲ ରୋଡ କରିବା ପାଇଁ ବସ୍ତିର ଅନେକ ଘରକୁ ଭାଙ୍ଗି ଦିଆଗଲା। ଯେଉଁମାନଙ୍କ ଘର ଭାଙ୍ଗିଲା ସେମାନଙ୍କୁ ଅନ୍ୟ ଏକ ସ୍ଥାନରେ ଘର ବନାଯାଇ ଥଇଥାନ କରାଗଲା। ହେଲେ ଯେଉଁମାନଙ୍କୁ ଥଇଥାନ କରାଯାଇ ନଥିଲା ସେମାନଙ୍କୁ ଏଠାରେ ପୁଣି 2026 ଯାଏଁ ରହିବାକୁ ଅନୁମତି ଦେଲା ବିଡିଏ। ଆଉ କିଛି ପରିବାରକୁ ଘର ଆଲର୍ଟ ହୋଇଥିଲେ ବି ସେମାନଙ୍କୁ ଘରର ଚାବି ଏଯାଏଁ ମିଳିନି। ତେଣୁ ବାଧ୍ୟ ହୋଇ ସେମାନେ ଏଇଠି ପଡ଼ି ରହିଛନ୍ତି। କିନ୍ତୁ ଏବେ ଯେତେବେଳେ ବିଡିଏ ଆସି ପୁଣି ଘର ଭାଙ୍ଗୁଛି, ଏମାନେ ଯିବେ କୁଆଡ଼େ?
କୋଉଠି ଲେଖା ହେଇଛି ସ୍ୱାମୀ ନଥିଲେ ଘର ନଥିବ? ସେ ମୋର ଝିଅ ହେଲାଠୁ ମୋ ସ୍ୱାମୀ ମୋତେ 2 ବର୍ଷ ହେଲା ପଚାରୁନି। ମୁଁ ଯିବି କୁଆଡ଼େ? ମୋ ଶାଶୁ ଘର ପଚାରୁନାହାନ୍ତି, ବାପ ଘର ପଚାରୁନାହାନ୍ତି, ମୁଁ ରହିବି କୋଉଠି? ମୋତେ ମୋ ଘର ଭାଙ୍ଗିକି ମୋତେ ଏଇଠି ଘର ଦେଇଥିଲେ, ଏବେ ଘରେ ଜିନିଷ ଥାଉ ଥାଉ ଭାଙ୍ଗି ଦେଉଛନ୍ତି ଭିଡ଼ିକି ବାହାର କରିକି। ଘର ନ ଦେଇକି ଭାଙ୍ଗିଦେଲେ ଆମେ କୋଉଠି ରହିବୁ? ମୋର ଆଲଟମେଣ୍ଟ ହେଇଯାଇଛି, ମୋର ଟୋକନ ହେଇଯାଇଛି, ମୋତେ ଖାଲି ଚାବି ଦେଇ ଦିଅନ୍ତୁ। ମୋତେ 6 ନମ୍ବର ବ୍ଲକରେ ମିଳିଛି। ମୋତେ ଚାବି ଦେଲେ ମୁଁ ଯିବି। ଚାବି ନ ମୁଁ କ'ଣ କରିବି? ମୋତେ ନହେଲେ ଏଇଠି ମାରି ଦିଅନ୍ତୁ, ମୋ ଝିଅ ଦୁଇଟାକୁ ମୋତେ ଏଇଠି ମାରି ଦିଅନ୍ତୁ। ମୁଁ ଆଉ କୋଉଠି ରହିବି? ମୁଁ କୋଉଠି ରହିବି ଆଉ? ମୋତେ ଚାବିଟା ଦେଇ ଦିଅନ୍ତୁ ସାର୍, ମୁଁ ଯିବି ହେରି।
କିଏ ଖାଇ ବସିଥିଲା, କିଏ ରୋଷେଇ କରୁଥିଲା, ମାଡ଼ି ଆସିଲା ଜେସିବି, ତୁରନ୍ତ ଘର ଛାଡ଼ିବାକୁ ଦେଲା ନିର୍ଦ୍ଦେଶ। ଆଗରୁ ଯଦିଓ ଏମାନଙ୍କୁ ଘର ଖାଲି କରିବାକୁ ନୋଟିସ୍ ହୋଇସାରିଛି, ହେଲେ ଏଇ ବର୍ଷା ଦିନଟାରେ ଯିବେ କୁଆଡ଼େ? ତେଣୁ ଘର ଛାଡ଼ିବାକୁ ଅମଙ୍ଗ ଲୋକେ। କାହାକୁ ପୁଲିସ ଘରୁ ଘୋଷାଡ଼ି ଘୋଷାଡ଼ି ବାହାର କରିଦେଉଛି ତ ଆଉ କିଏ ପଦାରେ ମୂର୍ଚ୍ଛା ହୋଇପଡ଼ିଛି,
ସେ ଆମର ଘର ଭାଙ୍ଗୁଛନ୍ତି, ଆମେ କହିଲୁ ବୋଲି ତାଙ୍କୁ ଘୋଷାରିକି ବାଡ଼େଇକି ଆଣିଲେ। ମୁଁ କହିଲି ଭାଇ, ତମ ମାଧ୍ୟମରେ ଜଣାଉଛୁ, କେଉଁ ପୋଲିସ ଭାଇ ବଳୁଆ ଅଛନ୍ତି ତାଙ୍କୁ ଟିକେ ଜଣେଇ ଦିଅନ୍ତୁ, ସିଏ ଆସିକି ଆଙ୍କ ତଣ୍ଟିରେ ମଡ଼ା ପକେଇଦେଲେ ତାଙ୍କ କଳଙ୍କ ଯିବ।
ଆଉ ପୁଣି କିଏ ଘର ଭିତରେ ରହି ଆତ୍ମହତ୍ୟା ଧମକ ଦେଉଛି। ସମସ୍ତଙ୍କର ଗୋଟିଏ ଦାବି, ଆମକୁ ଘର ଦିଅ, ଆମେ ଏ ଘର ଛାଡ଼ିବୁ, ନହେଲେ ଯିବୁ କୁଆଡ଼େ, କୋଉଠି ଗୁଞ୍ଜିବୁ ମୁଣ୍ଡ।
ମୋର ଦରକାର ଥିଲା ଘର ଆଜ୍ଞା, ମୋତେ ଦରକାର। ମୋତେ ଯେଉଁଠି ଆପଣ ଯେତିକି ମୋତେ ନୀଳମାଧବ ବସ୍ତିରେ ଆପଣ ଦେଲେନି, ନୀଳମାଧବ ଆବାସରେ କାହିଁକି ଦେଲେନି, କେଉଁ ଗ୍ରାଣ୍ଟରେ? ଏ ଜିନିଷର ହିତାଧିକାରୀ ହିସାବରେ ଯଦି କାମିନୀ ମହାନ୍ତିର ସ୍ୱାମୀକୁ ଖୋଜିଲେ, ତାହେଲେ ଅନ୍ୟ ସ୍ତ୍ରୀମାନଙ୍କର କେମିତି ତାଙ୍କ ସ୍ୱାମୀଙ୍କର ଡକୁମେଣ୍ଟସ ନ ଖୋଜିଲେ କେମିତି ତାଙ୍କୁ ଦେଇଦେଲେ ଘର? ମୋ ଜିନିଷଟା ଅବଜେକ୍ସନ୍ ସେଇଠି ରହିଛି। ଘର ଭିତରେ ଆମେ ଆତ୍ମହତ୍ୟା ଦେଇଥାନ୍ତୁ। ଆମକୁ ତ ବର୍ତ୍ତମାନ ପାଇଁ କହିଲେ ତମେ ଘର ବାହାର, ତମକୁ ଏଠି ଥଇଥାନ ନାହିଁ, ତମେ କେଉଁଠି ରହିଲେ ତାପରେ ତମେ ତମକୁ ବ୍ୟବସ୍ଥା କରିବ।
ବସ୍ତିର ଅନେକ ଲୋକଙ୍କର ଅଭିଯୋଗ, ତାଙ୍କ ପାଖରେ ଏଠିକା ଠିକଣାର ଆଧାର କାର୍ଡ ଅଛି, ଘର ଆଲର୍ଟ ପାଇଁ ପ୍ରମାଣପତ୍ର ବି ଅଛି, ହେଲେ ଘର ଆଲର୍ଟ କରାଯାଉନି କି ଏଠି ରହିବାକୁ ବି ଦିଆଯାଉନି।
ସମସ୍ତଙ୍କର ବାରମ୍ବାର ସର୍ଭେ କରାହେଇକି ସେମାନଙ୍କର ଏଲିଜିବିଲିଟି ବାହାର କରାଯାଇଥିଲା ଏବଂ ଯେଉଁମାନେ ଗାଇଡ଼ଲାଇନ୍ ଅନୁସାରେ ଏଲିଜିବଲ୍ ଅଛନ୍ତି ସମସ୍ତଙ୍କୁ ବାରମ୍ବାର ଲଟେରୀ କରି ମଧ୍ୟ ଘର ଦିଆଯାଇସାରିଛି। ସେ ଭିତରୁ କିଛି ଲୋକଙ୍କର ଯେଉଁମାନଙ୍କର ଡକୁମେଣ୍ଟରେ ୱାଣ୍ଟିଂ ଅଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନଙ୍କର ଏଇଟା ଫାଇନାଲ୍ ନୁହେଁ, ସେମାନେ ଯେତେବେଳେ ଡକୁମେଣ୍ଟଟା ପ୍ରଡ୍ୟୁସ୍ କରିବେ ସେମାନଙ୍କୁ ସେଇ ଅନୁସାରେ ସେମାନେ ଘର ପାଇପାରିବେ।
ସରକାରଙ୍କ ଏପରି ଟାଳଟୁଳ ନୀତି କ'ଣ ପାଇଁ? ସେ ସରକାର ଗଲେ, ଏ ସରକାର ଆସିଲେ, ହେଲେ ବସ୍ତି ବାସିନ୍ଦାଙ୍କର ଏ ଦୁଃଖ କିନ୍ତୁ କେହି ବୁଝିଲେନି। ମଝିରେ ଏମାନେ ହଟହଟା ହେଉଛନ୍ତି ଯାହା। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ଡିଜିଟାଲ।